ଲୋକଗୀତ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ କମ୍ପୁଛି ସମଗ୍ର ଗୋପପୁର। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ମହାରାଜା କଂସ କାରାଗାରକୁ କରିଥିଲେ ପ୍ରବେଶ। କାରାଗାରରେ ବିଜୁଳି ବନ୍ୟାକୁ ପ୍ରହାର ସମୟରେ ହୋଇଛି ଦୈବବାଣୀ। ଭୟଭୀତ କଂସ ରାଜଦରବାରରେ ପାତ୍ରମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ରାକ୍ଷସୀ ପୂତନା ଅଷ୍ଟମଲ୍ଲଙ୍କୁ କରିଛନ୍ତି ଆହ୍ୱାନ।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବ ଖବର ପାଇ ଛୁଟି ଆସିଲି ମୁହିଁ ଏଇ କାରାଗୃହ ମଧ୍ୟକୁ। ଦେଖିଲି ସେଇଟା ପୁତ୍ର ନୁହେଁ, କନ୍ୟା। ସେ ଯାହା ହେଉନା କାହିଁକି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଚିରଶତ୍ରୁ। ସେଥିପାଇଁ ସେଇ ଅଷ୍ଟମ ଗର୍ଭର ଶିଶୁ କନ୍ୟାକୁ ନେଇ ଆସି କଚାରିଲି ଦର୍ପଣ ଶିଳାରେ। ତାହା ଉଡ଼ିଗଲା ଗଗନ ମାର୍ଗରେ। କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା, ରେ କଂସ, ସାମାନ୍ୟ କନ୍ୟା ନୁହେଁ ମୁହିଁ, ମୁଁ ଅଟେ ଯୋଗମାୟା ଦୁର୍ଗା। ତାପରେ ସନ୍ଦେଶ ଦେଲା, ଯେ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷ ବିନା ଆସିବ ଆସି ମଥୁରାରେ। ଚକ୍ରବାଲି ଘୁରିଗଲା ମୋରି ମଥା। ସେଥିପାଇଁ ଆଜି ଡକାଇଛି ସରମଲ୍ଲ ବୀର ସହିତ ପୂତନା ସୁନ୍ଦରୀ।
ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କର ନନ୍ଦ ଉତ୍ସବ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ ଗୋପାଙ୍ଗନା। ପରମ୍ପରା ଅନୁସାରେ ଗୋପପୁରୀରେ ହୋଇଛି ନନ୍ଦ ଦରବାର ଉଦ୍ଘାଟନ।
ସୁଦେବ ନନ୍ଦନ ମୁହିଁ ଅଟେ ବସୁଦେବ, ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ରଖି ଦଶ ଦିଗପାଳ, ଦେଇଥିଲି ପ୍ରତିଶ୍ରୁତି ମୁଇଁ ଗୋଟିଏ ଗୋଟିଏ କରି ସମସ୍ତ ପୁତ୍ର ଅର୍ପଣ କରିଛି, କରିବି ତୁମରି ହସ୍ତରେ ଭ୍ରାତା, ତୁମରି ହସ୍ତରେ।
ମହାରାଜା କଂସଙ୍କର ଅତ୍ୟାଚାରରେ ଥରହର ହେଉଛି ସମଗ୍ର ମଥୁରାବାସୀ। ଧନୁଯାତ୍ରା ମହୋତ୍ସବ ତୃତୀୟ ରଜନୀରେ ମହାରାଜା କଂସ ଦିଗ୍ବିଜୟ ଯିବାବେଳେ ପ୍ରଥମେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ମା ଶ୍ୟାମାକାଳୀଙ୍କର ଦର୍ଶନ କରିଥିଲେ। ଏହାପରେ ବାହାରିଥିଲେ ମଥୁରା ପରିଭ୍ରମଣରେ।
ଦୁଗ୍ଧପୋଷ୍ୟ ଶିଶୁ ଭାବିଥିଲୁ ମତେ? ନା, ନଖ କଣ୍ଡେ ଚାର ଚଲେ ସାରା ବ୍ରହ୍ମାଣ୍ଡ, ଭକ୍ତି ଶକ୍ତି ଗର୍ଭେ ଯାର ସାରା ବ୍ରହ୍ମାଣ୍ଡ। ମୁଁ ସେହି ଆଦିଶକ୍ତି ନାରାୟଣୀ ଭଗବତୀ ଦର୍ପଦଳନୀ ମା ଦୁର୍ଗା। ତତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ।
ଧନୁଯାତ୍ରା ମହୋତ୍ସବର ତୃତୀୟ ରଜନୀରେ ରାଜଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଓ ସମ୍ବଲପୁର ରେଲୱେ ଡିଆର୍ଏମ୍ ବିନୀତ ସିଂ।
ବରଗଡ଼ ଧନୁଯାତ୍ରା 75ତମ ରଜତ ଜୟନ୍ତୀ ଅବସରରେ ମୁଇଁ ଆମ ସମଗ୍ର ଓଡ଼ିଶାବାସୀ ତଥା ବରଗଡ଼ ଜିଲ୍ଲାବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ସ୍ୱାଗତ ଜଣାଉଛେ। ଆଜି 75 ବର୍ଷରେ ପହଞ୍ଚିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ ଏଇ ଧନୁଯାତ୍ରାଟା ଚାଲିବ। ଯେତେ ବର୍ଷ ପର୍ଯ୍ୟନ୍ତ ଆମର ଆମେ ଧର୍ମକୁ ମାନୁଛୁ, ଯେତେ ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛି, ନିଶ୍ଚିତ ହିସାବରେ ଏଇ ଉତ୍ସବଟା ପାଳିତ ହେବ। ଆଉ ଦିନକୁ ଦିନ ଏଇ ଉତ୍ସବଟା ବଢ଼ବାରେ ଲାଗିଛି। ଆଗକୁ ମଧ୍ୟ ସମସ୍ତଙ୍କର ସହଯୋଗରେ, କମିଟିର କର୍ମକର୍ତ୍ତାମାନଙ୍କର ତାଙ୍କର ପରିଚାଳନାରେ ଏଇ ଉତ୍ସବଟା ତାଙ୍କ ରୀତିନୀତି ଅନୁସାରେ ବହୁତ ସୁନ୍ଦର ଭାବେ ପରିଚାଳନା କରି ଆସୁଛନ୍ତି।
ଦିଲ୍ଲୀ ଓ ପୁରୀ ଧାମରୁ ସିଧାସଳଖ ମଥୁରା ନଗରୀକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ସମ୍ବଲପୁର ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଇଥିଲେ ମହାରାଜା କଂସ। ସେପଟେ ଗୋପପୁର ନନ୍ଦରାଜାଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ ଖୁସିରେ ବିଭୋର ସମଗ୍ର ଗୋପୀ ଓ ଗୋପାଙ୍ଗନା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଂକୀର୍ତ୍ତନ, ରାସ ନୃତ୍ୟରେ ଧୁମଧାମରେ ପାଳନ ହୋଇଛି ନନ୍ଦ ଉତ୍ସବ।
महाराज जी ने नई गाड़ी जो है ट्रेन चलाने का दिल्ली से और पुरी से कनेक्टिविटी देने के लिए आदेश दिया है।
तो आप दरबार पाए, कैसा लगा?
अच्छा लगा, बहुत अच्छा यूनिक अनुभव है और ये जो धनु यात्रा है, बहुत दो वर्षों बाद हो रही है और ये हमारे लिए बहुत ही गर्व का विषय है कि इतनी वर्ल्ड फेमस गिनीज बुक में फिगर होने वाली धनु यात्रा में हम शामिल हो सके।
ବେନି ଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଦୋଳିରେ ଝୁଲାଇବା ସହ କରିଥିଲେ ଗୋପପୁର ଭ୍ରମଣ। ସେପଟେ 75ତମ ଧନୁଯାତ୍ରା ମହୋତ୍ସବ ଗୋପପୁରରେ ନନ୍ଦ ଉତ୍ସବ ଓ ସାଂସ୍କୃତିକ ଶୋଭାଯାତ୍ରା ଓ ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଥିଲେ ବରଗଡ଼ ଉପଜିଲ୍ଲାପାଳ, ସଦର ଏସ୍ଡିପିଓ ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀ।
ଆଜିଠାରୁ ଆମର ନନ୍ଦ ଦରବାର ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉତ୍ସାହ ଏବଂ ଆନନ୍ଦ ରହିଛି। ଏଇ ଯେଉଁ ଧନୁଯାତ୍ରା ଆମେ ପାଳନ କରିବାକୁ ଯାଉଛେ, ଏଇଟା 75ତମ ବର୍ଷ। ତ ଧନୁଯାତ୍ରାର ହୀରକ ଜୟନ୍ତୀ ଆମେ ପାଳନ କରୁଛେ। ଲୋକମାନଙ୍କ ମନରେ ଅନେକ ଆନନ୍ଦ ଉତ୍ସାହ ଭରି ରହିଛି, କାରଣ କରୋନାର 2 ବର୍ଷ ପରେ ଆମେ ଏଇ ଉତ୍ସବଟାକୁ ପାଳନ କରିବାକୁ ଯାଉଛେ। ଲୋକମାନଙ୍କର ସବୁ ପ୍ରକାର ସୁବିଧାକୁ ଆଖି ଆଗରେ ରଖି ପ୍ରଶାସନ ତାର ଅନେକ ସୁବିଧା, ଯାହାକି ପାର୍କିଂ ସୁବିଧା ହେଲା, ପାଣି ସୁବିଧା, ରାସ୍ତାଘାଟ ସବୁ ସଫାସୁତୁରା କରିକି ରଖାହେଇଛି। ଲୋକମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଶୃଙ୍ଖଳାର ସହିତ ଏହି ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ।
ନନ୍ଦରାଣୀ ଯଶୋଦା ଗୀତ ଗାଇ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାଇଥିବା ବେଳେ ନନ୍ଦ ଦରବାରରେ ନନ୍ଦ ଉତ୍ସବରେ ରାସ ନୃତ୍ୟ କରିଥିଲେ ଗୋପୀ ଓ ଗୋପାଙ୍ଗନା। ନାଚ ଗୀତରେ ଦୁଲୁକୁଥିଲା ନନ୍ଦ ଦରବାର ଓ ରାଜମହଲ ଏବଂ ରାଜଦରବାର।
ଆଜି ବିଜୁଳି କନ୍ୟା ଦୃଶ୍ୟ ଥିଲା। ଭ୍ରାତା କଂସ ଆସି ଦେବକୀ ଭଉଣୀ ଠାରୁ ତାର ଅଷ୍ଟମ ଗର୍ଭ ସନ୍ତାନକୁ ନେବା ପାଇଁ ଆସିଥିଲେ। ଆଉ ଯେତେବେଳେ ସେ ଛଡ଼େଇକି ନେଇଯାଉଥିଲେ, ତାକୁ କଚାଡ଼ି ମାରିବା ପାଇଁ ଚେଷ୍ଟା କରିଥିଲେ। ସେ ତ ବିଜୁଳି କନ୍ୟା ଥିଲେ, ଆଉ ଶୂନ୍ୟବାଣୀ କରିଗଲେ ଯେ ତାଙ୍କୁ ମାରୁଛି ଯିଏ, ତାଙ୍କୁ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ। ଦେବକୀ ଭଉଣୀ ତାକୁ ନିବେଦନ କରିଥିଲେ, କହିଥିଲେ ଯେ ହେ ଭ୍ରାତା, ଦେଖ, ମୋର ଅଷ୍ଟମ ଗର୍ଭ ସନ୍ତାନ ଯେ ପୁତ୍ର ନୁହେଁ, କନ୍ୟା, ସିଏ ବା ତୁମର କେମିତି ଶତ୍ରୁ ହେଇପାରିବ? ଦୟା କର ଭ୍ରାତା।
ଧନୁଯାତ୍ରା ମହୋତ୍ସବର ଆସନ୍ତାକାଲି ଚତୁର୍ଥ ଦିବସ ମଥୁରା ନଗରୀରେ କଂସର ମନ୍ତ୍ରଣାକ୍ରମେ ପୁତନା, ବକା, ସଙ୍କଟା, ତୃଣା, ଧେନୁ, ଷଣ୍ଢାସୁର ଆଦିକୁ ଗୋପପୁର ପ୍ରେରଣ, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କଂସ ପ୍ରେରିତ ପୁତନା ଷଡ଼ମଲ୍ଲଙ୍କୁ ବଧ, ନନ୍ଦୋତ୍ସବ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
2 ଦିନ ହେଲାଣି ଆମର ଧନୁଯାତ୍ରା ଆୟୋଜନ ଷ୍ଟାର୍ଟ ହେଇଗଲାଣି। 75ତମ ଏଇଟା ଧନୁଯାତ୍ରା ଚାଲିଛି। ଆଜି ଗୋପପୁରରେ ଧୁମଧାମରେ ଆଜି ଏଇଟା ଇନାଗୁରେଟ୍ ହେଲା। ଆମର ଟ୍ରାଫିକ୍ ବହୁତ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ରେ ଆମେ 6ଟା ଜାଗାରେ ଆମେ ରଖିଛୁ ପାର୍କିଂ। ସେଇଠି ଲୋକମାନେ ଆସିକି ତାଙ୍କର ସୁବିଧା ହିସାବରେ ପାର୍କିଂ କରନ୍ତୁ। ଆଉ 6ଟା ଜାଗା ଆମେ ମ୍ୟାପ୍ କରିଛୁ, ତା ହିସାବରେ ଆମେ ଆପ୍ରେ ବି ଏଇଟା ଡାଉନଲୋଡ଼୍ କରୁଛୁ, ଅପଲୋଡ଼ କରୁଛୁ ସେସବୁ ଜିନିଷଟାକ ସବୁ। ଆଉ ଧନୁଯାତ୍ରାରେ ଲୋକ ଆସନ୍ତୁ ଆଉ ଗାଡ଼ି ନିଜ ଯତ୍ନରେ ରଖନ୍ତୁ ଆଉ ସୁନା ରୂପା ଏଇଟା ଭଲ କିନା ଦେଖାଚାଖି କରନ୍ତୁ।
ବରଗଡ଼ ଗୋପପୁର ମଥୁରା ନଗରୀରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।